ଚାଲିବା ସ୍ୱାସ୍ଥ୍ୟ ପକ୍ଷେ ଲାଭଦାୟକ, ଏହା ସମସ୍ତଙ୍କୁ ଜଣା। ଏହା ଏଭଳି ଏକ ବ୍ୟାୟାମ ଯାହାକୁ ସମସ୍ତେ ବିନା ମୂଲ୍ୟ ଦେଇ କରିପାରିବେ। ବର୍ତ୍ତମାନ ସ୍ଥିତିରେ ଚାଲିବାକୁ ଏକ ଗୁରୁତ୍ୱପୂର୍ଣ୍ଣ ଏକ୍ସରସାଇଜ ଭାବେ ଗ୍ରହଣ କରୁଛନ୍ତି ବିଶେଷଜ୍ଞ। ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରକାଶ କରିଛନ୍ତି ଆମେରିକାର ଗବେଷକ। ଆଜିକାଲି ଡିଜିଟାଲ ଯୁଗରେ ସବୁକିଛି ଘରେ ବସି ବସି କରିହେଉଛି। ଖାଇବା ପିଇବାଠାରୁ ଆରମ୍ଭ କରି ଟଙ୍କା ରୋଜଗାର କରିବା ସବୁକିଛି ଘରେ ବସି ପର୍ସନାଲ ସିଷ୍ଟମରେ କରିହେଉଛି। ହେଲେ ଏହା ଆମ ଶରୀର ପାଇଁ ଘାତକ ସାବ୍ୟସ୍ତ ହେଉଛି, କାରଣ ଏହାଦ୍ୱାରା ଆମ ଶାରୀରିକ କାର୍ଯ୍ୟଦକ୍ଷତା କମିଯାଉଛି। ଶରୀରକୁ କିଛି ମସ୍କତ କରିବାକୁ ପଡୁନଥିବାରୁ ବିଭିନ୍ନ ପ୍ରକାର ରୋଗର ଶିକାର ହେଉଛନ୍ତି ଲୋକେ। ଫଳରେ ଅଧିକାଂଶ ପରିବାରରେ ମଧୁମେହ, ହାର୍ଟ ଆଟାକ୍, ବ୍ଲଡ ପ୍ରେସର, ମେଦବହୁଳତା ପରି ସମସ୍ୟା ସାଧାରଣ ବ୍ୟାଧି ରୂପେ ମୁଣ୍ଡ ଟେକୁଛି। ଏହାକୁ ବାଦ୍ ଦେଲେ ଗ୍ୟାସ୍ ଏବଂ ଏଥିଯୋଗୁଁ ହେଉଥିବା ନାନାଦି ସମସ୍ୟା ମଧ୍ୟ ଲୋକଙ୍କ ପାଇଁ କାଳ ହେଉଛି। ହେଲେ ଗୋଟିଏ ମାତ୍ର ବ୍ୟାୟାମରେ ଏ ସମସ୍ତ ରୋଗକୁ ଦୂରେଇ ହେବ ବୋଲି ମତ ପ୍ରକାଶ କରିଛନ୍ତି ଆମେରିକାର ୟୁନିଭର୍ସିଟି ଅଫ୍ ମାସାଚୁସେଟ୍ସର ବୈଜ୍ଞାନିକଗଣ। ଏହାଦ୍ୱାରା ଏକ ନିରୋଗ ଶରୀରର ଅଧିକାରୀ ହୋଇ ମୃତ୍ୟୁର ଆଶଙ୍କାକୁ 53% ଯାଏଁ ହ୍ରାସ କରାଯାଇପାରିବ ବୋଲି ଗବେଷକ କହିଛନ୍ତି। ୟୁନିଭର୍ସିଟି ଅଫ୍ ମାସାଚୁସେଟ୍ସର ବୈଜ୍ଞାନିକଙ୍କ ଗବେଷଣାର ତଥ୍ୟ ଲାନସେଟ୍ ପବ୍ଲିକ୍ ହେଲ୍ଥ ପତ୍ରିକାରେ ପ୍ରକାଶ ପାଇଛି। ଚାରୋଟି ମହାଦେଶର 50,000 ଲୋକଙ୍କ ଉପରେ ହୋଇଥିବା 15ଟି ଅଧ୍ୟୟନକୁ ନେଇ ବୈଜ୍ଞାନିକମାନେ ବିଶ୍ଳେଷଣ କରିଥିଲେ। ଏଥିରୁ ଜଣାପଡ଼ିଛି, ପ୍ରତ୍ୟେକ ଦିନ ଚାଲୁଥିବା ଲୋକଙ୍କ ସ୍ୱାସ୍ଥ୍ୟ ଭଲ ରହିଥାଏ ଏବଂ ଅନ୍ୟମାନଙ୍କ ଅପେକ୍ଷା ସେମାନେ ଅଧିକ ଆୟୁର ଅଧିକାରୀ ହୋଇଥାନ୍ତି। ଏହି ଅଧ୍ୟୟନ ପାଇଁ ଚାରୋଟି ଗ୍ରୁପ୍ ଗଠନ କରାଯାଇଥିଲା। ପ୍ରଥମରେ 3500, ଦ୍ୱିତୀୟରେ 5800, ତୃତୀୟରେ 7800 ଓ ଚତୁର୍ଥ ଗ୍ରୁପରେ 10,900 ପାଦ ଚାଲୁଥିବା ଲୋକଙ୍କୁ ସାମିଲ କରାଯାଇଥିଲା। ଗବେଷକଙ୍କ କହିବା ଅନୁଯାୟୀ, ସବୁଠାରୁ ଅଧିକ ବାଟ ଚାଲୁଥିବା ଲୋକଙ୍କ ଗ୍ରୁପ୍ ଅନ୍ୟ ଗ୍ରୁପ୍ ଲୋକଙ୍କ ଅପେକ୍ଷା ଅଧିକ ଦିନ ବଞ୍ଚନ୍ତି। ଏମାନଙ୍କଠାରେ ମୃତ୍ୟୁ ଆଶଙ୍କା ଅନ୍ୟମାନଙ୍କ ଅପେକ୍ଷା 40ରୁ 53% ପର୍ଯ୍ୟନ୍ତ କମ୍ ହୋଇଥିବା ଜଣାପଡ଼ିଛି। ଯଦି 60 ବର୍ଷରୁ କମ୍ ବୟସ୍କ ଲୋକ 8ରୁ 10,000 ପାଦ ଏବଂ 60 ବର୍ଷରୁ ଅଧିକ ବୟସର ଲୋକ 6ରୁ 8,000 ପାଦ ଚାଲିବେ, ତେବେ ସେମାନଙ୍କ ପାଇଁ ଅସୁସ୍ଥତା ଏବଂ ମୃତ୍ୟୁର ଆଶଙ୍କା କମିଯିବ ବୋଲି ବିଶେଷଜ୍ଞ କହିଛନ୍ତି। ତେବେ ଚାଲିବାର ବେଗ ଉପରେ ଏହାର କୌଣସି ସମ୍ପର୍କ ନଥିବା ଗବେଷକ ସ୍ପଷ୍ଟ କରିଛନ୍ତି। Bureau report, Kanak news.